ଅଦିନିଆ ବର୍ଷାରେ ଫସଲ ନଷ୍ଟ ଯୋଗୁଁ ଟଳି ପଡ଼ିଲେ ଚାଷୀ। ଫସଲ ହାନି ଚିନ୍ତାରେ ଯାଜପୁର ବିଞ୍ଝାରପୁର ମଣିତାପୁର ଗାଁର ମଣିରାମ ମହାନ୍ତିଙ୍କର ହୋଇଛି ମୃତ୍ୟୁ। ଏ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ସେ କୃଷି ଋଣ ସହ ବିଭିନ୍ନ ଜାଗାରୁ ଧାର କରଜ କରି ଏକର ଏକର ଜମି ଚାଷ କରିଥିଲେ, କିନ୍ତୁ ଅଦିନିଆ ବର୍ଷା ତାଙ୍କ ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିଦେଲା। ଗତକାଲି ବିଲକୁ ତାଙ୍କ ଧାନ ଦେଖିବାକୁ ଯାଇଥିବା ବେଳେ ଧାନର ଅବସ୍ଥା ଦେଖି ସେଇଠାରେ ହିଁ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ଓ ପରିବାରବର୍ଗଙ୍କ ସହାୟତାରୁ ତାଙ୍କୁ ଯାଜପୁର ଜିଲ୍ଲା ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ମଣିରାମଙ୍କ ପରିବାର ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରୁଥିବାରୁ ବର୍ତ୍ତମାନ ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ଯାଇଥିଲେ ଧାନ କାଟିବାକୁ, ଧାନ କାଟିବାକୁ ଆଇଲେ, ଦେଖିଲେ ସବୁ ପଚିଯାଇଛି। ଅଦିନ ବର୍ଷା ହେଲା, ପଚିଯାଇଛି, ଗଜା ହେଇଯାଇଛି, ମରୁଡ଼ି ହେଇଯାଇଛି। ସିଏ ସେଠି ଆଉ କିଛି ନ କହି କାରିକି ପଡ଼ିଗଲେ। ଦୁନିଆ ଋଣ ବି କରିଛନ୍ତି, ସୋସାଇଟି ଲୋନ୍ କରିଛନ୍ତି, ପଡ଼ିଗଲେ। ଲୋକ ଡାକିଲେ, ଗନୁ ଗଲାବେଳକୁ ନେଇକି ଆସିନୁ, ମେଡ଼ିକାଲ ନେଇଗନୁ, ଡକ୍ଟର କହିଲେ ସେ ଆଉ ନାହାନ୍ତି।
ସେ ଋଣ କେମିତି ସୁଝିବୁ, କେମିତି ରହିବୁ? ବାପା ତ ପଳେଇଲେ, ସବୁ ଆମର ପଳେଇଲା, ରହିବୁ କେମିତି ଦୁନିଆରେ? ସରକାର ଯାହା କରିବେ ବିଚାର କରିବେ ଆଉ।
ତା ପୂର୍ବରୁ ବି ଦାନା ଯେତେବେଳେ ଆସିଥିଲା, ସେ ଦାନାରେ ବି କିଛି କ୍ଷତି ହେଇଥିଲା ଧାନର। ଆଉ ଯାହା ବି ଥିଲା ଅଦିନିଆ ବର୍ଷା ତାକୁ ଛଡ଼େଇ ନେଲା। ଧାନ ତ ଛଡ଼େଇ ନେଲା, ଫସଲ ନେଇଗଲା, ତାପରେ ତା ଜୀବନ ବି ଚାଲିଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।